ନମସ୍କାର, ବର୍ତ୍ତମାନ ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ବର୍ତ୍ତମାନ ହେଡଲାଇନ୍ସ ଉପରେ। ଆରମ୍ଭ ହେଲା ଏକାମ୍ର ପ୍ରକଳ୍ପର ଭୂମି ପୂଜନ ଏବଂ ଶିଳାନ୍ୟାସ ଉତ୍ସବ। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ପୁରା ପରିବେଶ। ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଟକୁଛି ଏକାମ୍ର କ୍ଷେତ୍ର। ଆସନ୍ତାକାଲି ପୂର୍ଣ୍ଣାହୁତିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଡ଼ପ ମଣ୍ଡପରେ ଆଜି ସାନ୍ଧ୍ୟ ଦର୍ଶନ ଦେବେ ଶ୍ରୀଜୀଉ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସାନ୍ଧ୍ୟ ଦର୍ଶନ ପାଇଁ 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଆସନ୍ତାକାଲି ବାହୁଡ଼ା ଯାତ୍ରା, ଦିନ 12ଟାରେ ହେବ ପହଣ୍ଡି। ମୌସୁମୀ ଓ ଲଘୁଚାପ ପ୍ରଭାବ ବର୍ଷାରେ ବେହାଲ ସାରା ରାଜ୍ୟ। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା ଏବଂ କାଲିଠୁ ପାଗରେ ପରିବର୍ତ୍ତନ ନେଇ କହିଲା ପାଣିପାଗ ବିଭାଗ। ପୁଣି ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ହତ୍ୟା ଧମକ। ମୋଷ୍ଟ ୱାଣ୍ଟେଡ ଲରେନ୍ସ ବିଷ୍ଣୋଇର ସହଯୋଗୀ ଗୋଲ୍ଡି ବ୍ରାର ଦେଲା ହତ୍ୟା ଧମକ। ଜାତୀୟ ଗଣମାଧ୍ୟମକୁ ଟେଲିଫୋନ ସାକ୍ଷାତକାର ଦେଲାବେଳେ ସଲମାନଙ୍କୁ ମାରିବାକୁ ଦେଲା ଖୋଲା ଚେତାବନୀ।